କାଲି ଦିଲ୍ଲୀରେ ପଡ଼ିବ ଭୋଟ। 70 ଆସନରେ 699 ପ୍ରତିଦ୍ୱନ୍ଦ୍ୱୀ। ଅରବିନ୍ଦ କେଜରିୱାଲ, ଆତିଶୀ ଓ ମନୀଷ ସିସୋଦିଆଙ୍କର ହେବ ଭାଗ୍ୟ ପରୀକ୍ଷା। ତୃତୀୟ ଥର ପାଇଁ ଜିତିବା ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି। ଅଧିକାଂଶ ଆସନରେ ତ୍ରିମୁଖୀ ଲଢ଼େଇ। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀଙ୍କ ଉତ୍ତର। କହିଲେ, ସମାଜରେ ସବୁ ବର୍ଗଙ୍କୁ ଲାଭ ଦେବା ଦିଗରେ ବିଜେପି ପ୍ରତିଶ୍ରୁତିବଦ୍ଧ। ସୋନିଆ, ରାହୁଲ, କେଜରିୱାଲଙ୍କୁ ସମାଲୋଚନା। ନାଁ ନ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ। ଭଦ୍ରକ ନାୟକାଣୀଡିହି ଥାନା ଅଞ୍ଚଳରେ ଯୁବକଙ୍କର ମୃତ୍ୟୁ ନେଇ ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକେ। 2 ଦିନ ପରେ ବି ପୋଲିସର ନିଷ୍କ୍ରିୟତାର ପ୍ରତିବାଦ। ମୃତଦେହକୁ ଥାନାରେ ରଖି ବିକ୍ଷୋଭ ପ୍ରଦର୍ଶନ। ହଠାତ୍ ରାଗିଗଲେ ନଗର ଉନ୍ନୟନ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇ ନଥିବା ଅଭିଯୋଗ। କାହିଁକି ଏବଂ କ'ଣ ପାଇଁ ବନ୍ଦ କରାଗଲା, ମାଗିଲେ ଜବାବ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ବଡ଼ ପ୍ରସ୍ତୁତି। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଶୃଙ୍ଖଳାର ସହିତ ସାରିବାକୁ ଯୋଜନା। ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ। ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିସିଟିଭି ସର୍ଭେଲାନ୍ସରେ ସବୁ ପରୀକ୍ଷା କେନ୍ଦ୍ର। ସରକାର ବଦଳିଲା, ହେଲେ କଟନୀ ଛଟନୀରେ ଲାଗିଲାନି ବ୍ରେକ୍। ବିରୋଧୀଙ୍କ ଅଭିଯୋଗ ଭିତରେ ସତ ମାନିଗଲେ ସମବାୟ ମନ୍ତ୍ରୀ। କହିଲେ, 7 କିଲୋ ନୁହେଁ, କଟାଯାଉଛି 5 କିଲୋ। ଚାଷୀ ଏବଂ ମିଲର ହୋଇଛନ୍ତି କଥାବାର୍ତ୍ତା, ସମାଲୋଚନା କଲା ବିରୋଧୀ। ଓଡ଼ିଆ ଅସ୍ମିତାର ଅଗ୍ରଦୂତଙ୍କୁ ଇଏ କି ସମ୍ମାନ! ଶ୍ରାଦ୍ଧ ଦିବସରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ସେପଟେ ଜନ୍ମପୀଠରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ବ୍ୟୟ ଅଟକଳ ସତ୍ତ୍ୱେ ଜମି ବିବାଦ ଯୋଗୁଁ 2023ରୁ ଅଧାରେ ଅଟକିଛି ଉନ୍ନତିମୂଳକ କାର୍ଯ୍ୟ। ତିନୋଟି ସଂସ୍ଥା ନାଁରେ ଜମି ଥିବାରୁ ମିଳୁନି ଏନ୍ଓସି। ଏବଂ ମ୍ୟାଟ୍ରିମନି ସାଇଟ୍ରେ ମାତିଛନ୍ତି ରସିକିଆ ଠକ। ଜୀବନସାଥୀ କରିବାର ଲୋଭ ଦେଖାଇ ସୁନ୍ଦରୀ ଯୁବତୀଙ୍କୁ କରୁଛନ୍ତି ଟାର୍ଗେଟ। ଫୋନ୍ପେରେ ଲୁଟୁଛନ୍ତି। ରାଜଧାନୀରେ IT ଇଞ୍ଜିନିୟରକୁ 3 ଲକ୍ଷ ଟଙ୍କାର ଚୂନା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବଡ଼ ଖବର ସାମ୍ନାକୁ ଆସୁଛି। ବଣ୍ଡା ଘାଟିରେ ଓଲଟିଲା ବସ୍। ପାରଳାଖେମୁଣ୍ଡି ମାର୍ଲବା ଘାଟିରେ ଓଲଟିଛି ବସ୍। 8 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ରାୟଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘାଟିରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବା ସାମ୍ନାକୁ ଆସୁଛି। ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 8 ଜଣ ଗୁରୁତର ହୋଇଛନ୍ତି। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଘାଟିରେ ବସ୍ ଓଲଟିଛି। ଏ ସମ୍ପର୍କିତ ସୂଚନା ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଇଏ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଘାଟିରେ ଦୁର୍ଘଟଣା, ଗାଡ଼ିଗୁଡ଼ିକ ଅଟକି ରହିଛି ପଛକୁ ପଛ ଏବଂ ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ପାରଳାଖେମୁଣ୍ଡିର ମାର୍ଲୋପା ଘାଟିରେ ବସ୍ ଓଲଟିଛି। 8ରୁ ଅଧିକ ଯାତ୍ରୀ ଗୁରୁତର ଅଛନ୍ତି ଏବଂ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀତାନାଥ, ବଡ଼ ଦୁର୍ଘଟଣା ଘଟିଛି ଏବଂ 8 ଜଣ ଗୁରୁତର ହୋଇଥିବା ନେଇ ସୂଚନା ଆସୁଛି। କେମିତି କ'ଣ ଅଘଟଣ ହେଲା?
ହଁ ଅବିନାଶ, କହିବାକୁ ଗଲେ ବଡ ଦୁଃଖ ବିଷୟ ଘଟଣା ଘଟିଛି। ମାଲବା ଘାଟି, ଗଜପତି ଜିଲ୍ଲାର ମାଲବା ଘାଟି ବାରମ୍ବାର ଘାଟି ବଡ ଘାଟି ହେଇଥିବାରୁ ରାତ୍ର ସମୟରେ ପ୍ରାୟ ବହୁତ ସମୟରେ ଦୁର୍ଘଟଣା ଘଟିଥାଏ। ଯୋଉ ବସଟା ଦୁର୍ଘଟଣା ହେଇଛି, ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଆସୁଥିଲା। ସେ ସାଧବା ନାମକ ବସ୍ ଏକ, ତେବେ 30ରୁ 40 ଜଣ ବସରେ ରହିଥିଲେ। ସମୟରେ ସେ ଘାଟି ହଲୁଥିଲା ସମୟରେ ପାହାଡକୁ ନେଇକି ଲଗେଇଥିଲେ, ବ୍ରେକ୍ ଫେଲ୍ ହେଇଥିଲା କି କଣ ଆମ ପାଖରେ ଏଇ ଖବର ନାହିଁ, କିନ୍ତୁ ପାହାଡକୁ ଲଗେଇଛି। ପାହାଡରେ ଲଗେଇଲା ପରେ 7ରୁ 8 ଜଣ ଖଣ୍ଡେ ଇଞ୍ଜୁରି ହେଇଛନ୍ତି। ସେମାନଙ୍କୁ ରାୟଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଯଦି ଅଧିକା କଣ ଥାଇପାରେ, ତାହେଲେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ସିଫ୍ଟ କରିପାରନ୍ତି। ଏବେ ଏମିତି ଆଜିର ନୁହଁ, ବାରମ୍ବାର ସବୁବେଳେ ଘାଟିରେ ଏମିତି ଦୁର୍ଘଟଣା ଘଟୁଛି।
ସୀତାନାଥ, କଣ ହେଇଛି ସେ 8 ଜଣଙ୍କର କୁହାଯାଇପାରିବ ପ୍ରାଥମିକ ସ୍ତରରେ?
ପ୍ରାଥମିକ ସ୍ତରରେ କାହାର ମୁଣ୍ଡ ଫାଟିଛି ଏବଂ ଗୋଡ ମଧ୍ୟ କାହାର ଇଞ୍ଜୁରି ହେଇଛି। ଏମିତି ବଡ ମାଡ଼ ନଥିବା ସୂଚନା ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ପଡିବ ଯେ ପାରଳାଖେମୁଣ୍ଡି ନେବେ ନା ବ୍ରହ୍ମପୁର ସ୍ଥାନାନ୍ତର କରିବେ, ଏ ନେଇ ସୂଚନା ନାହିଁ। କିନ୍ତୁ ଖଜୁରୀପଦା ଫାଣ୍ଡ ପୋଲିସ ପହଞ୍ଚି ସେମାନଙ୍କୁ ଗୁରୁତରଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ନେଇ।
ଠିକ ଅଛି, ପ୍ରାଥମିକ ଚିକିତ୍ସା ସୀତାନାଥ ସେମାନଙ୍କର କରାଯାଇଛି। ଅଧିକ ଆବଶ୍ୟକ ପଡ଼ିଲେ ଅନ୍ୟ କେଉଁଠିକି ସ୍ଥାନାନ୍ତର କରାଯିବ। ନିକଟସ୍ଥ ଯଦି ଆପଣ ଦେଖିବେ, ହୁଏତ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇପାରେ। ଅନେକ ଅନେକ ଧନ୍ୟବାଦ। ସୀତାନାଥ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ। ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ ଆପଣଙ୍କୁ ଏ ଦୁର୍ଘଟଣା ସ୍ଥଳର ଏବଂ ହସ୍ପିଟାଲର ଦେଖାଉଥିଲା। ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ଘଟଣାରେ ଜଣେ ଯୁବକର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଥାନା ଭିତରେ ଧସେଇ ପଶିଛନ୍ତି ଲୋକେ। ଗଣ୍ଡଗୋଳ ଘଟଣାକୁ 2 ଦିନ ବିତିଥିଲେ ବି ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ଆଜି କଟକରୁ ମୃତଦେହ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଏବଂ ସମ୍ପର୍କୀୟ ମୃତ ନବଘନ ମାଲିକଙ୍କ ଶବ ସ୍ଥାନୀୟ ଥାନା ସମ୍ମୁଖରେ ରଖି ନ୍ୟାୟ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣା ଗତ 2 ତାରିଖରେ ଘଟିଥିଲା। ନବଘନକୁ ବିପକ୍ଷ ଗୋଷ୍ଠୀର ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଗୁରୁତର କରିଥିଲେ। ନବଘନ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଭଦ୍ରକ ନାୟକାଣୀଢି ଥାନା ଅଞ୍ଚଳରେ ଏ ଘଟଣା। ପୂର୍ବ ଶତ୍ରୁତାରୁ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଆଉ ଥାନା ଭିତରେ ଲୋକମାନେ ଧସେଇ ପଶିଛନ୍ତି। ଭଦ୍ରକ ନାୟକାଣୀଢି ଥାନା ଅଞ୍ଚଳରେ ଇଏ ଉତ୍ତେଜନା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ପୂର୍ବ ଶତ୍ରୁତାରୁ ଏମିତି ଏକ ଘଟଣା ଘଟିଥିଲା, କିନ୍ତୁ 2 ଦିନ ପରେ ମୃତଦେହ ମିଳିଛି, ତାକୁ ନେଇକି ମଧ୍ୟ ଉତ୍ତେଜନା ରହିଛି। ପୂର୍ବ ଶତ୍ରୁତାରୁ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଶରୀରକୁ ରଖିକି ପ୍ରତିବାଦ କରିଛନ୍ତି। ଥାନା ଭିତରେ ଲୋକମାନେ ଧସେଇ ପଶିଛନ୍ତି, ପ୍ରତିବାଦ କରିଛନ୍ତି। ଥାନା ଗେଟ୍ ଖୋଲିକି ମଧ୍ୟ ସେମାନେ ଭିତରକୁ ପଶିଛନ୍ତି ଧସେଇକି। ଇଏ ସିଧାସଳଖ ତାର ଚିତ୍ର ରହିଥିଲା, ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଥାନା ଭିତରେ ଲୋକମାନେ ଧସେଇକି ପଶିଛନ୍ତି, ମୃତଦେହ ରଖିକି ପ୍ରତିବାଦ କରିଛନ୍ତି। ତାଙ୍କର ଘର ଲୋକ, ପରିବାର ମଧ୍ୟ ମୃତଦେହ ପାଖରେ କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହଠାତ୍ ରାଗିଗଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତ ସମିତି ଅଫିସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସିଧାସଳଖ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ଏବଂ ଏହାର ସମାଧାନ କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏହି ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ପ୍ରଥମେ ଶୁଳିଆପଦା ବ୍ଲକରେ ଆୟୋଜିତ ହୋଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୋରଡ଼ା ବ୍ଲକ ତଥା ମୋରଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏହା ହୋଇଥିଲା। ଏଠାରେ ମନ୍ତ୍ରୀ 493 ଜଣ ଅଭିଯୋଗକାରୀଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ତୁରନ୍ତ ଏହାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ମୋରଡ଼ା ବ୍ଲକ ବରକନ୍ଦ ପଞ୍ଚାୟତ ଝିଙ୍କ୍ରିଆ ଗାଁର ରେବତୀ ରାଉତଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇନଥିବା ଅଭିଯୋଗ ପାଇଁ ହଠାତ୍ ରାଗିଯାଇଥିଲେ ମନ୍ତ୍ରୀ। କାହିଁକି ଏବଂ କ'ଣ ପାଇଁ ତାଙ୍କର ଟଙ୍କା ବନ୍ଦ କରାଗଲା ବୋଲି ପ୍ରଶ୍ନ କରିବା ସହିତ ସମସ୍ତଙ୍କୁ କୈଫିୟତ ମାଗିଛନ୍ତି।
ଆଜି ତାକୁ ସସ୍ପେଣ୍ଡ କରିବି।
ସାରା ଦେଇଥିଲେ ସେଠି ରହିପାରିଲେ।
କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍।
ମତେ ଦେଇଥିଲ?
ଆପଣ ଆସିଥିଲେ ଫାର୍ଷ୍ଟ।
କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସ୍ପେଣ୍ଡ କରିବି। ଦେଇଥିଲି ଗ୍ରିଭାନ୍ସ କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତଙ୍କୁ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭାନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି।
ଇଏ ହେଉଛି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କର ଅଞ୍ଚଳରେ ସେ ଜନଶୁଣାଣି ଶିବିର କରିଥିଲେ, କିନ୍ତୁ ଆବାସକୁ ନେଇକି ଯେଉଁ ଅଭିଯୋଗ ରହିଛି ଯେ ହଠାତ୍ ରାଗି ଯାଇଛନ୍ତି ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ ଆଉ ସସ୍ପେଣ୍ଡ କରିବାର କଥା ମଧ୍ୟ କହିଛନ୍ତି। ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତ ସମିତି ଅଫିସରେ ଏ ଚିତ୍ର ଦେଖିବାକୁ ମିଳିଛି। ସିଧାସଳଖ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ଓ ସମାଧାନ କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଇଏ ଲୋକଙ୍କର ଅଭିଯୋଗ ଯେଉଁ ରହିଥିଲା, ଜିଙ୍କିରିଆ ଗାଁର ରେବତୀ ରାଉତଙ୍କର ଦ୍ୱିତୀୟ କିସ୍ତି ଟଙ୍କା କାହିଁକି ଦିଆଯାଇନି, ଆଉ ଏ ସମ୍ପର୍କରେ ସେ ଯେତେବେଳେ ଫେରାଦ ହେଇଛନ୍ତି ମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀ ୟାକୁ ନେଇକି ରାଗିଛନ୍ତି। ଲୋକଙ୍କ କାମ କାହିଁକି ହେଲାନି, କିଏ ଅଟକେଇଲା, କାହିଁକି କ'ଣ ପାଇଁ ତାଙ୍କର ଟଙ୍କା ବନ୍ଦ ହେଲା, ତାକୁ ନେଇକି ପ୍ରଶ୍ନ କରିବା ସହିତ କୈଫିୟତ ମାଗିଛନ୍ତି। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କରୁଛନ୍ତି ସେତିକିବେଳେ ଅଭିଯୋଗ ସାମ୍ନାକୁ ଆସିଛି। ଅଧିକ ଚର୍ଚ୍ଚା କରିବା, ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯେତେବେଳେ ରେବତୀ ରାଉତଙ୍କର ଦ୍ୱିତୀୟ କିସ୍ତି ଟଙ୍କା କାହିଁକି ଦିଆଯାଇନି ଏ କଥା ମନ୍ତ୍ରୀ ପଚାରିଛନ୍ତି, ଯେଉଁ ଉତ୍ତର ପାଇନାହାନ୍ତି, ସନ୍ତୁଷ୍ଟ ହୋଇନାହାନ୍ତି ଉତ୍ତରରେ, ରାଗିଛନ୍ତି ଏବଂ ଏ ସମ୍ପର୍କରେ ଏକ୍ସପ୍ଲାନେସନ୍, ଏଥିସହିତ ତାଙ୍କୁ ସସ୍ପେଣ୍ଡ କରିବା କଥା ଉଠିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଯୋଉ ଘଟଣା ଯୋଉ ରହିଛି ମୁରୁଡା ବ୍ଲକରେ ଏ ଘଟଣା ଘଟିଛି। ଯୋଉଭଳି ଭାବରେ ମନ୍ତ୍ରୀ ବର୍ତ୍ତମାନ ବିଭିନ୍ନ ବ୍ଲକରେ ତାଙ୍କର ଯୋଉ ନିଜସ୍ୱ ନିର୍ବାଚନ ମଣ୍ଡଳୀ, ମୁରୁଡା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ରହିଛି, ରାସଗୋବିନ୍ଦପୁର, ମୁରୁଡା ଏବଂ ଶୁଳିଆପଦା। ତ ତିନୋଟି ବ୍ଲକରେ ସେ ନିଜେ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଜନଶୁଣାଣି ଶିବିର ଅନୁଷ୍ଠିତ କରୁଛନ୍ତି ଏବଂ ପ୍ରଥମ ଯୋଉ ଜନଶୁଣାଣି ଶିବିର ହେଇଥିଲା ସେଟା ଆମର ଯୋଉ ଶୁଳିଆପଦାରେ ହେଇଥିଲା ଏବଂ ଆଜି ମୁରୁଡା ଠାରେ ଇଏ ଅନୁଷ୍ଠିତ ହେଉଥିଲା। ଏହି ସମୟରେ ଯେତେବେଳେ ଲୋକମାନଙ୍କର ଶୁଣିବା ପାଇଁ ମନ୍ତ୍ରୀ ସେଠି ବସିଥିଲେ ଏବଂ 493 ଜଣଙ୍କର ଅଭିଯୋଗ ସେ ଗ୍ରହଣ କରିଥିଲେ। ତ ଏହାରି ମଧ୍ୟରେ ଏଇ ଯୋଉ ମହିଳା ଜଣକ ଅଛନ୍ତି, ମହିଳା ଜଣକ ଆସି ପହଞ୍ଚିଥିଲେ। ସେ ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କୁ ଦେଖି ଏ ବିଷୟରେ ତାଙ୍କୁ ଅଭିଯୋଗ ମଧ୍ୟ କରିଥିଲେ ଏବଂ ମନ୍ତ୍ରୀ ପୂର୍ବରୁ ବି ଏହାର ସମାଧାନ ପାଇଁ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ତେଣୁ ଯେତେବେଳେ ଦ୍ୱିତୀୟ ବାର ଯେତେବେଳେ ଏଇ ଘଟଣା ତାଙ୍କ ସମ୍ମୁଖକୁ ଆସିଲା ବା ତାର ଅଭିଯୋଗ ଆସିଲା, ସେ ହଠାତ୍ ସେଠାରେ ରାଗି ଯାଇଥିଲେ ଯୋଉଭଳି ଭାବରେ ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ଥିଲେ ସେମାନଙ୍କୁ ତୁରନ୍ତ ଏ ନେଇ ପଦକ୍ଷେପ ନେବା ପାଇଁ କହିଥିଲେ ଏବଂ କାହିଁକି ଏତେ ଲେଟ୍ ହଉଛି, କଣ ପାଇଁ ତାଙ୍କୁ ଦ୍ୱିତୀୟ କିସ୍ତି ଦିଆଯାଇନାହିଁ ବୋଲି ପ୍ରଶ୍ନ କରିଥିଲେ ଏବଂ ସୋକଜ ମଧ୍ୟ ମାଗିଥିଲେ ଯେ କଣ ଅସୁବିଧା ରହୁଛି, କୋଉଠି ଅସୁବିଧା ରହୁଛି, ସେ ନେଇ ତାଙ୍କୁ ସୋକଜ ମାଗିଛନ୍ତି ଏବଂ ଧମକ ମଧ୍ୟ ଦେଇଛନ୍ତି ଯେ ସମସ୍ତଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ। ତେଣୁ ଏଭଳିଆ ଘଟଣା ଗୁଡ଼ିଏ ଏବେ ଆଜି ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଯୋଉ କୃଷ୍ଣଚନ୍ଦ୍ରଙ୍କର ଯୋଉ ଆକ୍ସନିଂ ମୁଡ ବା ଯୋଉଭଳି ଭାବରେ ତାଙ୍କର ଯୋଉ ଲୋକମାନଙ୍କର ଯୋଉ ଅଭିଯୋଗ ଶୁଣିବା ଏବଂ ଅଭିଯୋଗ
ଠିକ ଅଛି ଦୋଳଗୋବିନ୍ଦ, ସମ୍ପୃକ୍ତ ଅଞ୍ଚଳରେ ମନ୍ତ୍ରୀଙ୍କର ଏ କଥାକୁ ନେଇକି ଚର୍ଚ୍ଚା ମଧ୍ୟ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମନ୍ତ୍ରୀ ରାଗି ଯାଇଛନ୍ତି ଯେତେବେଳେ ଲୋକଙ୍କର କାମ ହେଇନାହିଁ, ଆଉ ଆକୁ ନେଇକି ଲୋକମାନେ ଗୋଟେ ପଜିଟିଭ ଢଙ୍ଗରେ ଦେଖିଛନ୍ତି। ଠକ ଲୁଟୁଛନ୍ତି ମ୍ୟାଟ୍ରିମୋନି ସାଇଟ୍ରୁ। ସୁନ୍ଦରୀ ଝିଅଙ୍କୁ ମାୟାଜାଲରେ ଫସାଇବା ସହିତ ତାଙ୍କ ସହିତ ଲିଭ୍ ଇନ୍ରେ ରହି ଲକ୍ଷାଧିକ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ଫିଲ୍ମ କାହାଣୀ ଭଳି ଲାଗୁଥିବା ଏ ଘଟଣା ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି। ଜଣେ IT engineer ମହିଳାଙ୍କୁ 3 ଲକ୍ଷ ଟଙ୍କାର ଚୂନା ଲଗାଇବା ପରେ ସାମ୍ନାକୁ ଆସିଛି ରୋମିଓ ଠକର ରିଏଲ୍ ଚେହେରା।
ଠକ ମାତିଛନ୍ତି ମ୍ୟାଟ୍ରିମୋନିରେ, ସୁନ୍ଦରୀଙ୍କୁ ଲୁଟୁଛନ୍ତି ଫୋନ୍ ପେରେ। ତୁମ ବିନା ବଞ୍ଚି ହେବନି, ତୁମେ ମୋର ସବୁକିଛି, ମୁହୂର୍ତ୍ତେ ନ ଦେଖିଲେ ମନ ମାନୁନି। ଅତୀତକୁ ଭୁଲିଯିବା, ନୂଆ ଜୀବନ ଆରମ୍ଭ କରିବା, ଆଉ ଏକାଠି ହୋଇ ଦୁନିଆ ଦେଖିବା। ଏମିତିକା ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ବିଏମ୍ଡବ୍ଲ୍ୟୁରେ ବୁଲିବାକୁ କହି ବିଶ୍ୱାସ ଜିତିଲା। ଲିଭ୍ ଇନ୍ ରିଲେସନରେ ରହି ସର୍ବସ୍ୱ ଲୁଟିନେଲା। ସାତ ଜନ୍ମର ସାଥୀ ହେବାକୁ କହି ଆକାଉଣ୍ଟ ସଫା କରିଦେଲା। ଫିଲ୍ମର ସ୍କ୍ରିପ୍ଟ ଭଳି ଲାଗୁଥିବା ଏହି ଘଟଣା ଘଟିଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଜଣେ ମହିଳାଙ୍କ ଅଭିଯୋଗ ପରେ ଏହି ଘଟଣା ସାମ୍ନାକୁ ଆସିଲା ଆଉ ଅଭିଯୁକ୍ତର ପୁରା ଚେହେରାର ପର୍ଦ୍ଦାଫାଶ ହେଲା।
ସେ ଡିଭୋର୍ସି ବୋଲି କହିଥିଲେ, ଡିଭୋର୍ସି ଆଉ ତାଙ୍କର କିଡ୍ କେହି ନାହାନ୍ତି ବୋଲି କହିଥିଲେ।
ଆପଣ ବି ଇଣ୍ଟରେଷ୍ଟେଡ୍ ଥିଲେ?
ହଁ, ଆମେ ଇଣ୍ଟରେଷ୍ଟେଡ୍ ଥିଲୁ। ମୋ ଘର ଲୋକ ବି ଆସିଛନ୍ତି ତାଙ୍କ ଘରକୁ ଦେଖିବା ପାଇଁ, କଥା ହେଇଛନ୍ତି। ତାଙ୍କ ଘରେ ଜଣେ ମେଡ୍ ଲାଷ୍ଟ 20 ଇୟର୍ସ ହେଲା ରହୁଛନ୍ତି, ସେମାନେ ବି କହିଲେ କି ହଁ, ବାବୁ ଆମର ଏକା ଅଛି, ସେମାନେ କେହି ନାହାନ୍ତି ବୋଲି।
କେବଳ ଏହି ଜଣେ ମହିଳା ନୁହନ୍ତି, ଏକାଧିକ ମହିଳାଙ୍କୁ ଏହି ଠକ ଧୁରନ୍ଧର ନାକରେ ପାଣି ପିଆଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଦୀପ୍ତିରାଜ ପଟ୍ଟନାୟକକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରସିକିଆ ଏହି ପ୍ରେମିକ ପୂର୍ବରୁ ବିବାହିତ, ତାଙ୍କର 3ଟି ସନ୍ତାନ ବି ରହିଛନ୍ତି। ନିଜର ଛାଡ଼ପତ୍ର ଦର୍ଶାଇ ମହିଳାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଶହୀଦନଗରରେ ତାଙ୍କ ଘର ଥାଇ ମଧ୍ୟ ବାବୁ ଜଣକ ଶୈଳଶ୍ରୀ ବିହାରରେ ଅନ୍ୟ ଏକ ଘରେ ଏହି ମହିଳାଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ରସିକିଆ ପ୍ରେମିକର ଭଣ୍ଡାଫୋଡ଼ ହେବା ପରେ ଅସଲ ସତ ଏବେ ସମସ୍ତଙ୍କ ଆଖି ସାମ୍ନାରେ।
ମୁଁ ମୁଁ ତ ତାଙ୍କ ହ୍ୱାଟ୍ସଅପ୍ ଚାଟ୍, ଫଟୋସ୍, ତାଙ୍କ ଯେଉଁ ଫୋନ୍ ସିଜ୍ ହେଇଛି ପୋଲିସ ପାଖରେ, ସେଥିରେ ବହୁତ ଫଟୋ, ଚାଟ୍ ସବୁକିଛି ଅଛି। ବହୁତ ଝିଅ ଅଛନ୍ତି ପୋଲିସ ସଂସ୍ପର୍ଶରେ। ମୁଁ ଥାନାକୁ ଆସିଲା ବେଳକୁ ଷ୍ଟାଫ୍ ମାନେ ଦେଖିକି କହୁଛନ୍ତି, ତାକୁ ତ ଆମେ ଆଗରୁ ଦେଖିଛୁ ବୋଲି, କିଛି ଦିନ ତଳେ ଆସିଥିଲେ, ଗୋଟେ ଝିଅ କିଏ ଆସିଥିଲା, କମ୍ପ୍ଲେନ୍ କରି ସେଟେଲମେଣ୍ଟ କରିକି ଯାଇଛନ୍ତି ବୋଲି। ମୁଁ ନିଜେ ଗୋଟେ ଝିଅକୁ ବି 10-11 ହଜାର ଟଙ୍କା ମୁଁ ପଠେଇଛି ତାର ଆକାଉଣ୍ଟ, ମୋ ପାଖରେ ପ୍ରୁଫ୍ ବି ଅଛି, ମୁଁ ଦେଇଛି। ତାଙ୍କ ଟାର୍ଗେଟ୍ ହେଲା ସବୁ ୱିଡୋସ୍ ୟା ଡିଭୋର୍ସି ଯେଉଁମାନେ ଥାନ୍ତି, ଯେଉଁମାନେ ପିଲା ଛୁଆ ଅଛନ୍ତି, ଯେଉଁମାନେ ଆଲିମନି ବଗେରା ନେଇକି ଆସୁଥିବେ, ସେମାନଙ୍କୁ ହିଁ ଟାର୍ଗେଟ୍ ଏମାନେ କରୁଥିଲେ।
ମ୍ୟାଟ୍ରିମୋନି ସାଇଟ୍ରେ ଏବେ ଠକ ମାଳମାଳ। ସୁନ୍ଦରୀ ମହିଳାଙ୍କୁ ଦେଖି ପ୍ରେମର ଜାଲ। ନବାବଙ୍କ ଭଳି ଥାଟବାଟ, ସୁଟ୍ ବୁଟ୍ ପିନ୍ଧାଇ ବାବୁଙ୍କୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କୁ 3 ଲକ୍ଷ ଟଙ୍କାର ଚୂନା ଲଗାଇଥିବା ଏହି ଠକର ଏକାଧିକ ମହିଳାଙ୍କ ସହିତ ଚାଟିଂ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି।
এই ଠକଙ୍କୁ କେମିତି ସାବାଡ଼ କରାଯିବ ସେ ନେଇକି ପୁଲିସ ତାଙ୍କୁ କଡ଼ା ଦଫା ମଧ୍ୟ ଲଗେଇଛି। ତେବେ ଅଭିଯୁକ୍ତକୁ ଗିରଫଦାରୀ ପରେ ଏକାଧିକ ଯୁବତୀଙ୍କର ଏଫଆଇଆର୍ ମଧ୍ୟ ଥାନାକୁ ଆସିଛି। କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରିଛି। କାଲି ପଡ଼ିବ ଭୋଟ। ଆସନ୍ତା ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଦିଲ୍ଲୀର 1.56 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି। ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ଅନୁଷ୍ଠିତ ନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। କିଭଳି ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରରେ ମହାପର୍ବରେ ସାମିଲ ହେବେ, ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ମୋଟ 70 ଆସନରେ 699 ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଆସନ୍ତାକାଲିର ଭୋଟ ଆପ୍ ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ଆଗାମୀ 5 ବର୍ଷ ପାଇଁ ବିଜେପି ଓ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବେ ଆସନ୍ତୁ ନଜର ପକାଇବା ପ୍ରମୁଖ ପ୍ରାର୍ଥୀ ଯେଉଁମାନଙ୍କର କାଲି ଭାଗ୍ୟ ନିର୍ଦ୍ଧାରଣ ହେବ। ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ଲଢ଼ୁଛନ୍ତି। ଏଥିସହିତ ଯଦି ଆପଣ ଦେଖିବେ, ସନ୍ଦୀପ ଦୀକ୍ଷିତ ସେ ମଧ୍ୟ ନୂଆଦିଲ୍ଲୀ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେଉଁମାନେ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା କାଲକାଜି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଅଲକା ଲାମ୍ବା ଇଏ ଏକ ପ୍ରମୁଖ ଚେହେରା ଏବଂ ଟେଲିଭିଜନ ଚେହେରା ମଧ୍ୟ, ସେ ମଧ୍ୟ କାଲକାଜିରୁ ଲଢ଼ୁଛନ୍ତି ଆତିଶୀଙ୍କ ବିପକ୍ଷରେ। ଅନ୍ୟପଟେ ସୋମନାଥ ଭାରତୀ ମାଲବ୍ୟନଗରରୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଭାଗ୍ୟ ମଧ୍ୟ ଆସନ୍ତାକାଲି ନିର୍ଦ୍ଧାରିତ ହେଉଛି। ମନୀଷ ସିସୋଦିଆ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ, ଜଙ୍ଗପୁର ଆସନରୁ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର ତାଙ୍କର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି। ଯଦି ଆପଣ ଦେଖିବେ, ଇଏ ହେଉଛନ୍ତି ମନୀଷ ସିସୋଦିଆ, ଯିଏ ପ୍ରମୁଖ ଚେହେରା ଆମ୍ ଆଦମୀ ପାର୍ଟିର। ନା ନ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ପିଏମ୍ ମୋଦିଙ୍କର ଟାର୍ଗେଟ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେଇ ମୋଦି କହିଛନ୍ତି, ଆମ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯାହାଙ୍କୁ ମିଷ୍ଟର କ୍ଲିନ୍ ବୋଲି କୁହାଯାଉଥିଲା।
थे,
ସେ ସାର୍ବଜନୀନ ଭାବରେ କହିଥିଲେ ଯେ ଦିଲ୍ଲୀରୁ 1 ଟଙ୍କା ବାହାରିଲେ ଗାଁରେ 15 ପଇସା ପହଞ୍ଚୁଥିଲା।
उनको मिस्टर क्लीन करने कहने की एक फैशन हो गई थी।
ସେତେବେଳେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଗୋଟିଏ ପାର୍ଟିର ରାଜନୀତି ଚାଲିଥିଲା କହି କଟାକ୍ଷ କରିଛନ୍ତି ମୋଦି।
प्रधानमंत्री जी को मिस्टर क्लीन कहने की फैशन हो गई थी।
ଏଥିସହିତ ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ବୋରିଂ କହିବା ପ୍ରସଙ୍ଗକୁ ମଧ୍ୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପିଏମ୍ ମୋଦି।
उन्होंने एक समस्या को पहचाना था और उन्होंने कहा था, हमारे देश में एक प्रधानमंत्री हुआ करते थे, उनको मिस्टर क्लीन करने कहने की एक फैशन हो गई थी। उस प्रधानमंत्री जी को मिस्टर क्लीन कहने की फैशन हो गई थी। उन्होंने एक समस्या को पहचाना था और उन्होंने कहा था कि दिल्ली से 1 रुपया निकलता है तो गांव में 15 पैसा पहुंचता है। अब उस समय तो पंचायत से लेकर पार्लियामेंट तक एक ही पार्टी का राज था। पंचायत से पार्लियामेंट तक एक ही पार्टी का राज था। और उस समय उन्होंने सार्वजनिक रूप से कहा था कि 1 रुपया निकलता है, 15 पैसा पहुंचता है। बहुत गजब की हाथ सफाई थी। आदरणीय सभापति जी, हमने गरीबों के लिए इतना काम किया और इसके कारण आदरणीय राष्ट्रपति जी ने अपने अभिभाषण में इसका विस्तार से वर्णन किया है। जो लोग गरीबों की झोपड़ियों में फोटो सेशन कराकर अपना मनोरंजन करते रहते हैं, उन्हें संसद में गरीबों की बात बोरिंग ही लगेगी।